ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା କମ୍ପ୍ୟୁଟର ନଲେଜ ଉପରେ, ଯାହାକି ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଡିଫେନ୍ସ ଜବ୍ ଗୁଡ଼ିକ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର କମ୍ପ୍ଲିଟଲି କମ୍ପ୍ୟୁଟର ନଲେଜକୁ ନେଇକି। ତ ଦେଖନ୍ତୁ, ଓଡ଼ିଶା ପୁଲିସରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ ଆସିଥିଲା, ଏଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟରକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା। ସେହିପରି ଆଗକୁ ଯେଉଁ ଆସୁଛି ଆପଣଙ୍କର ଫାୟାରମ୍ୟାନ୍ରେ ଆସୁଛି, ନେକ୍ସଟ ଆପଣଙ୍କର IRB, OSAP ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ନିଶ୍ଚୟ ଆସିବ ଏବଂ SSC GDରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ନିଶ୍ଚୟ ଆସିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କର ଅନୁରୋଧ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି ଆପଣଙ୍କର କ'ଣ ରହିଥିଲା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ପ୍ରଥମ କ୍ୱେଶ୍ଚିନ୍ଟି ରହିଛି the term computer is derived from, ମାନେ ଆପଣଙ୍କର ଦ କମ୍ପ୍ୟୁଟର ଦ ଡେରିଭେଡ୍ ଫର୍ମ କେଉଁଠାରୁ ବୋଲିକି ପଚାରିଛି, ମାନେ ଏଇ ଯେଉଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ଡେରିଭେଡ୍ ଉତ୍ପତ୍ତିସ୍ଥଳୀ କେଉଁଠାରୁ ବୋଲି ପଚାରିଛି ସେ। ତ ଏଥିରେ ଆପଣଙ୍କର ଯେଉଁ term computer is derived from, ଏଥିରେ ଆପଣଙ୍କର ଯେଉଁ ଅପସନ୍ ରହିଛି ଲାଟିନ୍, ଜର୍ମାନ, ଫ୍ରାନ୍ସ, ଆରବିକ୍। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଲାଟିନ୍। ଠିକ୍ ଅଛି, ଆପଣମାନେ ଜାଣିପାରିଲେ the computer is derived from Latin. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି who is the inventor of different engine? କିଏ ଆପଣଙ୍କର ଉଦ୍ଭାବନ କରିଥିଲେ ଡିଫରେଣ୍ଟ ଇଞ୍ଜିନ୍? ଏଥିରେ ଆପଣଙ୍କର ଅପସନ୍ ରହିଛି ଦେଖନ୍ତୁ, Alan Turing, Charles Babbage, Seymour Cray or Augusta Edwing। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଚାର୍ଲସ ବାବେଜ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ ଇନଭେଣ୍ଟର ଅଫ୍ ଡିଫରେଣ୍ଟ ଇଞ୍ଜିନ୍ର ଆପଣଙ୍କର କିଏ ଏହାକୁ ଉଦ୍ଭାବନ କରିଥିଲେ, ଯିଏକି ଆପଣଙ୍କର ନାମ ହେଉଛି ଚାର୍ଲସ ବାବେଜ ଏହାକୁ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି who is the father of computer? ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ କ୍ୱେଶ୍ଚନ୍ଟୁ, ଫାଦର ଅଫ୍ କମ୍ପ୍ୟୁଟର କିଏ ବୋଲି ପଚାରିଛି। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଚାର୍ଲସ ବାବେଜ। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଯେ ରହିଛି who is the father of computer science? ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ଆପଣଙ୍କର କିଏ ହେଉଛି ଫାଦର? ଠିକ୍ ଅଛି, କ୍ୱେଶ୍ଚନଟି ଆପଣମାନେ ବୁଝିପାରିଲେ। ତ ଏଥିରେ ଆପଣଙ୍କର ଅପସନ୍ ମଧ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆଲାନ୍ ଟ୍ୟୁରିଂ। ଠିକ୍ ଅଛି, Alan Turing father of computer science. ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି who is the father of personal computer? ଠିକ୍ ଅଛି, ତ ଏଥିରେ ଆପଣଙ୍କୁ ପର୍ସନାଲ କମ୍ପ୍ୟୁଟରର ଆପଣଙ୍କର କିଏ ଫାଦର, କିଏ ଆପଣଙ୍କର ଜନକ, ତ ଆପଣଙ୍କର ରହିଛି କିଏ ଆପଣଙ୍କର ସେ ପଚାରୁଛି। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଏଡୱାର୍ଡ ରବର୍ଟ। ଠିକ୍ ଅଛି, ଏଡୱାର୍ଡ ରବର୍ଟ ଯିଏକି ଆପଣଙ୍କର ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କର ଏଇ ଟାଇପ୍ର ହିଁ ଆସିବ। ବହୁତ ଇଜି କ୍ୱେଶ୍ଚନ୍, ଇଜି ଲାଗୁଥିବ, କିନ୍ତୁ ଆପଣଙ୍କୁ ଏସବୁ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏ CPU content, ମାନେ ଆପଣଙ୍କ CPUର ଯେଉଁ କଣ୍ଟେଣ୍ଟ କାମ କ'ଣ କରୁଛି, CPU ତାର ଯେଉଁ ମେନ୍ କାମ କ'ଣ, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯେଉଁ CPU ରହୁଛି, ଯେଉଁ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯେଉଁ ରହୁଛି, ଏଥିରେ ଆପଣଙ୍କର କାମ କ'ଣ ରହୁଛି? ତ ଏଥିରେ ଆପଣଙ୍କର ସରି କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍, ତ ଏଥିରେ ଆପଣଙ୍କର କାମ କ'ଣ ରହୁଛି? ତ ଏଥିରେ ଆପଣଙ୍କର କାମ ରହୁଛି ଏ CPU content, ତା ରାଇଟ୍ ଆନ୍ସର୍ ହେଉଛି C, a control unit and arithmetic logic unit. ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ, a CPU contain a control unit and arithmetic logic unit. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question ହେଉଛି the capacity of 3.5 inch floppy disk is। ତ ଆପଣଙ୍କ ଯେଉଁ ଫ୍ଲପି ଡିସ୍କ ରହୁଥିବ ଦେଖିଥିବେ ଆପଣମାନେ, ସେ CPUରେ ଲାଗୁଛି, ଯେଉଁ ଆପଣଙ୍କର ଏବେ ବର୍ତ୍ତମାନ ଆଉ ଆସୁନି, ଯାହାକି ଆପଣଙ୍କର ପୂର୍ବରୁ ଆସୁଥିଲା। ଆପଣମାନେ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଥିବେ ସେଠି ମଧ୍ୟ ଆପଣଙ୍କର ଫ୍ଲପି ଡିସ୍କ ରହୁଥିଲା। ତ ଫ୍ଲପି ଡିସ୍କର ଆପଣଙ୍କର କେପାସିଟି କେତେ ବୋଲି ପଚାରିଛି। ଏଥିରେ ସେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 1.44 MB। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି the first computers were programming using। ଆପଣଙ୍କ ଯେଉଁ ଫାଷ୍ଟ କମ୍ପ୍ୟୁଟର ଯେଉଁ କେଉଁ ପ୍ରୋଗ୍ରାମିଂ ୟୁଜ୍ କରିଥିଲେ, ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହୁଛି, ତ ପ୍ରୋଗ୍ରାମରୁ କେଉଁ ପ୍ରୋଗ୍ରାମକୁ ୟୁଜ୍ କରିଥିଲେ? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ମେସିନ୍ ଲାଙ୍ଗୁଏଜ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। WAN stands for। ତ ଆପଣଙ୍କ ଯେଉଁ WAN ରହୁଛି, ଆପଣ ଶୁଣିଥିବେ WAN, ତ WANର ଫୁଲ୍ ଫର୍ମ ଯାହାକି ରହୁଛି କ'ଣ, ଷ୍ଟାଣ୍ଡସ୍ ଫର୍ କେଉଁଥିପାଇଁ? ତ ଏଥିରେ ଆପଣଙ୍କର ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ଆପଣଙ୍କୁ ଇଜି ଭଳିଆ ଲାଗିବ, ପ୍ରାୟ ଆନ୍ସର୍ ଆପଣଙ୍କର ଏକା ଭଳିଆ ଲାଗିବ। ତ ଏଥିରେ ଆପଣଙ୍କୁ ଜାଣିବାକୁ ନିହାତି ପଡ଼ିବ। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ରହୁଛି ୱାଇଡ୍ ଏରିଆ Network. ଠିକ୍ ଅଛି, WAN stand for wide area network. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି second generation computer were developed during, ମାନେ ଆପଣଙ୍କର ଯେଉଁ second generation, first generation computer ଆସିଥିଲା, ନେକ୍ସଟ ଆପଣଙ୍କର ଡେଭଲପ୍ ହେଇଛି ଆପଣଙ୍କର ନେକ୍ସଟ ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆସିଲା। ସେକେଣ୍ଡ ଜେନେରେସନ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ଆସିଲା, ତ ଏଥିରେ ଆପଣଙ୍କର ଡେଭଲପେଡ଼ କେଉଁ ମସିହାରୁ କେଉଁ ମସିହାରେ ହେଇଥିଲା? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 1956 ଟୁ 1965। ଏହି ସମୟରେ ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଡେଭଲପମେଣ୍ଟ କରାଯାଇଥିଲା। ଇଏ ଆପଣ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି ଜଙ୍କ ଇମେଲ୍ ଆଜ୍ କାଲ୍ଡ। ଯେ ଆପଣଙ୍କର ଜଙ୍କ ଇମେଲ୍ ଆପଣ ଜାଣୁଥିବେ, ବାରମ୍ବାର ସେଇ ଗୋଟେ ମେସେଜକୁ ବାରମ୍ବାର ଆସୁଥିବ ଏବଂ ସେଥିରେ ଆପଣଙ୍କର କିଛି କେବି ହିସାବରେ ଆସୁଥିବ। ତ ଆପଣଙ୍କର ଯେଉଁ ଜଙ୍କ ଇମେଲ୍ ରହୁଛି, junk email called as a ଆପଣଙ୍କର ସ୍ପାମ୍। ଠିକ୍ ଅଛି, ସ୍ପାମ୍ ମେସେଜ ଯେଉଁ କହୁଛନ୍ତି ବା ଏ ଆପଣଙ୍କୁ ଜଙ୍କ ଇମେଲ୍ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି when did John Napier developed logarithm? ଯେଉଁ ଲଗାରିଦମ୍ ରହିଛି ଆପଣଙ୍କର, ତ ଜନ୍ ନେପିୟର ୟାକୁ ଆପଣଙ୍କର ଆବିଷ୍କାର କରିଥିଲେ, ତ କେବେ ୟାକୁ ଆପଣଙ୍କର ବାହାର କରିଥିଲେ? ତ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ବା ଆପଣଙ୍କର ଯେଉଁ ଡେଭଲପ୍ କରିଥିଲେ, ସରି, ଜନ୍ ନେପିୟର ୟାକୁ ଆପଣଙ୍କର ଯେଉଁ ଲଗାରିଦମକୁ, ତ ଏଥିରେ ଆପଣଙ୍କର କେବେ କରିଥିଲେ? ତ ଆପଣଙ୍କ ରାଇଟ୍ ଆନ୍ସର୍ ରହୁଛି ଆପଣଙ୍କର 1614 ମସିହାରେ ଆପଣଙ୍କର ଜନ୍ ନେପିୟର ଆପଣଙ୍କର ଲଗାରିଦମକୁ ଡେଭଲପ୍ କରିଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି which of the following is not antivirus software? ତ ଏଥିରେ ଆପଣ ଦେଖନ୍ତୁ ଯେଉଁକି ଆପଣଙ୍କର କେଉଁଟା ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେର୍ ବୋଲି ପଚାରିଛି, not in antivirus software ପଚାରୁଛି। ସେଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି ଓରାକେଲ୍, ଯାହାକି ଆପଣଙ୍କର ଇଏ ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି which device is required for the internet connection? ମାନେ କେଉଁ ଡିଭାଇସ୍ ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ମାନେ ତାର ଆବଶ୍ୟକତା ରହୁଛି ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ତ ଏଥିରେ ଆପଣ ଦେଖିନିଅନ୍ତୁ, ଏଥିରେ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହିଛି ପ୍ରାୟ ଆପଣଙ୍କର ଏକା ବୋଲି ଲାଗିବ, କିନ୍ତୁ ଏଥିରେ ଆପଣଙ୍କର ଆନ୍ସର୍ ରହୁଛି ଆପଣଙ୍କର ମଡ଼ମ୍ ଲାଗୁଛି। ଠିକ୍ ଅଛି, ଆପଣମାନେ ଦେଖିଥିବେ ଜିଓ ଫାଇବର ମଡ଼ମ୍ ହେଉ, ଆପଣଙ୍କର BSNL ବ୍ରଡ଼ବ୍ୟାଣ୍ଡର ହେଉ, ଆପଣଙ୍କର ଏୟାରଟେଲ୍ର ହେଉ, ଏଥିରେ ଆପଣଙ୍କର ମଡ଼ମ୍ ଲାଗେ, ଯାହାକି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରୁହେ ବା ରିକ୍ୱାର ରୁହେ। ଏ ମଡ଼ମ୍ ଥିଲେ ହିଁ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ଟା ହେଇପାରିବ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the light pen? ତ ଲାଇଟ୍ ପେନ୍ କ'ଣ ହେଉଛି ପଚାରୁଛି। ଲାଇଟ୍ ପେନ୍ ହେଉଛି, ଲାଇଟ୍ ପେନ୍ର ରାଇଟ୍ ଆନ୍ସର୍ ହେଉଛି ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ଲାଇଟ୍ ପେନ୍ ଆପଣ ଜାଣିଥିବେ, ତ ଆପଣଙ୍କର ଅପ୍ଟିକାଲ ଇନପୁଟ୍ ଡିଭାଇସ୍ ହେଉଛି ଆପଣଙ୍କର ଲାଇଟ୍ ପେନ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ is UNIVAC is. ତ ଆପଣଙ୍କର ୟୁନିଭେକ୍ ରହୁଛି, ୟୁନିଭେକ୍ର ଆପଣଙ୍କର ମାନେ ପୁରା ଫୁଲ୍ ଫର୍ମଟି କ'ଣ ରହୁଛି ୟୁନିଭେକ୍ ଇଜ୍? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି, ଆପଣଙ୍କୁ ଏକା ଭଳି ଲାଗିବ ଏସବୁ ଆନ୍ସର୍। ତ ଏଥିରେ ଆପଣ ଦେଖନ୍ତୁ ୟୁନିଭେକ୍ ଇଜ୍ ମାନେ ଏହାର ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏ ରହିବ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନଟି କ'ଣ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି CD ROM stands for. ଇଏ ମଧ୍ୟ ଆପଣଙ୍କ ଫୁଲ୍ ଫର୍ମ ହିଁ ପଚାରୁଛି। CD ROM ଆପଣଙ୍କର କେଉଁ କାମ ପାଇଁ ଆପଣଙ୍କର ଇଏ ରହୁଛି ବୋଲି। ଆପଣଙ୍କର CD ରମ୍ର ରାଇଟ୍ ଆନ୍ସର୍ ହେଉଛି କମ୍ପାକ୍ଟେବଲ୍ ରିଡ୍ ଅନଲି ମେମୋରି। ଠିକ୍ ଅଛି, ଇଏ ମଧ୍ୟ ଆପଣ ଯେତେବେଳେ ଏକ୍ଜାମ୍ ଦେବେ ନା, ଆପଣ ଜାଣିଥିଲେ ହିଁ ଆପଣଙ୍କୁ ଏହାର ଆନ୍ସର୍ କରିପାରିବେ, ନଚେତ ଆପଣଙ୍କର ପ୍ରତ୍ୟେକ ଆନ୍ସର୍ ଆପଣଙ୍କର ସେମ୍ ଭଳିଆ ଲାଗିବ। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି କମ୍ପାକ୍ଟେବଲ୍ ରିଡ୍ ଅନଲି ମେମୋରି। ଠିକ୍ ଅଛି, ଇଏ ବି ଆପଣ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି ALU is. ଯେ ଆପଣଙ୍କର ALU ରହୁଛି, ୟାର ଫୁଲ୍ ଫର୍ମ କ'ଣ ରହୁଛି, ମାନେ ୟାର କ'ଣ ଫୁଲ୍ ଫର୍ମ ରହୁଛି? ତ ALU ର ଫୁଲ୍ ଫର୍ମ ରହୁଛି ଆର୍ଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ତ ଇଏ ମଧ୍ୟ ଆପଣଙ୍କର ସେମ୍ ଏକା ଭଳି ଲାଗିବ, କିନ୍ତୁ ଆପଣଙ୍କୁ ଟିକେ ପଢ଼ିଥିଲେ ଆପଣମାନେ ପ୍ରତ୍ୟେକ ଆନ୍ସର୍ ଜାଣିପାରିବେ, କାହିଁକିନା ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ପୁରା କମ୍ପ୍ଲିଟଲି ଜାଣିଥିବେ ନା, ଆପଣଙ୍କର କମ୍ପ୍ୟୁଟରରେ କୌଣସି ବି ଅସୁବିଧା ହେବ ନାହିଁ। ତ ସେଥିପାଇଁ ALUର ରାଇଟ୍ ଆନ୍ସର୍ ରହୁଛି ଆର୍ଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି VGA। ଯେ ଆପଣଙ୍କର VGA ରହୁଛି, ଇଏ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? VGA, VGAର ଆପଣଙ୍କର ଫୁଲ୍ ଫର୍ମ କ'ଣ ରହୁଛି? VGAର ଫୁଲ୍ ଫର୍ମ ରହୁଛି ଭିଡ଼ିଓ ଗ୍ରାଫିକ୍ସ ଏରି। ଠିକ୍ ଅଛି, ଭିଡ଼ିଓ ଗ୍ରାଫିକ୍ସ ଏରି ୟାର ଆପଣଙ୍କର ଫୁଲ୍ ଫର୍ମ ରହୁଛି। ଠିକ୍ ଅଛି, ଆପଣମାନେ ଦେଖୁଥିବେ ଆଉ ଚାରିଟା ଅପସନ୍ ପ୍ରାୟ ଆପଣଙ୍କର ଏକାପରି ରହୁଛି, ତ ସେଥିପାଇଁ ଆପଣମାନେ ନିଶ୍ଚୟ ଏସବୁକୁ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ଟି ରହିଛି, ଯାହାକି ଆପଣଙ୍କ ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ଟି ରହିଛି IBM 1401 is, ମାନେ ଆପଣଙ୍କର 1401 ଆପଣଙ୍କର ଯେଉଁ IBM ଯେଉଁ କମ୍ପ୍ୟୁଟରଟି ଆସିଥିଲା, ସେ ଆପଣଙ୍କର କେଉଁ ଜେନେରେସନ୍ର କମ୍ପ୍ୟୁଟର? ଯାହାକି ଆପଣଙ୍କର IBM 1401, ଇଏ ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି, ଆପଣମାନେ ଜାଣିପାରିଲେ, ଇଏ ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି, IBM 1401 is second generation computer. ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର 20 ଗୋଟି କ୍ୱେଶ୍ଚିନ୍ର ଆନ୍ସର୍ ରହିଥିଲା, କ୍ୱେଶ୍ଚିନ୍ ମଧ୍ୟ ରହିଥିଲା, ଆନ୍ସର୍ ମଧ୍ୟ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ଡେଲି ନେଇ ଆସିବି। ଆପଣମାନେ ଚ୍ୟାନେଲ୍ ସହିତ ଧୈର୍ଯ୍ୟର ସହିତ ଆପଣଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଏବଂ ଆପଣମାନେ ନିଶ୍ଚୟ ଏସବୁ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ଏବଂ ଏଇସବୁ ଆପଣଙ୍କର ଯେଉଁ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି, ଇଏ ମୁଁ ନିଜେ ବନେଇବାର କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି, ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଟିକେ ଟିକେ ଟାଇମ୍ ବାହାର କରି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିବେ ଏବଂ ପ୍ରତ୍ୟେକ ଦିନ ଏଇ ଟାଇପ୍ର ଯେଉଁ ଆପଣଙ୍କର କମ୍ପ୍ୟୁଟର ହେଉ, ଜେନେରାଲ ନଲେଜ୍ ହେଉ, ଏମିତି ଆପଣଙ୍କର ରିଜନିଂ ରହୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ନେଇ ଆସିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ଆସୁଥିବ ଆପଣଙ୍କର ଫାୟାରମ୍ୟାନ୍, ତା ସହିତ ଆପଣଙ୍କର IRB ହେଉ, OSAP ହେଉ, ଫରେଷ୍ଟର ହେଉ ଏବଂ SSC GD ହେଉ, ଆପଣଙ୍କର ଆର୍ମି ହେଉ, ନେଭି ହେଉ, ଏଥିରେ ଆପଣଙ୍କର ବହୁତ ହେଲ୍ପଫୁଲ୍।